NH 55 ଦଣ୍ଡରୁ କେବେ ମୁକୁଳିବେ ଚାଳକ? ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଦେଇ ଯାଇଛି 55 ନମ୍ବର ଜାତୀୟ ରାଜପଥ। ଏଥିପାଇଁ ନିତି ଟ୍ରାଫିକ୍ ଜାମ୍ରେ ଘାଣ୍ଟି ହେଉଛନ୍ତି ଅନୁଗୁଳବାସୀ। କହିବା ଠିକ୍ ହେବ ନାହିଁ, ପୁରା ଓଡ଼ିଶାବାସୀ। ଏପରିକି ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଏହି ରାସ୍ତା ଜାମ୍ ହେବା କାରଣରୁ ସହର ଏକ ପ୍ରକାର ଅଚଳ ହୋଇପଡ଼ିଥିଲା। ବାଇପାସ୍ ରାସ୍ତା ଶେଷ ହେଉନଥିବାରୁ ଏହି ରାସ୍ତାରେ ଭିଡ଼ ହେବା ସହ ଏହା ମରଣଯନ୍ତା ପାଲଟିଛି। ଗତକାଲି ରାତିରେ ନୋ ଏଣ୍ଟ୍ରି ହଟିବା ପରେ ଏହି ରାସ୍ତାରେ ହଜାର ହଜାର ଭାରୀ ଯାନ ଯିବାକୁ ବାହାରିଥିଲେ। ଏହି ସମୟରେ ଏକ ଘରୋଇ କମ୍ପାନୀକୁ ଯାଉଥିବା ଯନ୍ତ୍ରାଂଶ ବୋଝେଇ ଟ୍ରକ୍ ଆସିବାରୁ ଟ୍ରାଫିକ୍ ଜାମ୍ ହୋଇଥିଲା। ରାତିରୁ ଆରମ୍ଭ ହୋଇଥିବା ଏହି ଜାମ୍ ସକାଳ ବେଳକୁ ଅସମ୍ଭାଳ ହୋଇପଡ଼ିଥିଲା। ଏପରିକି ସହର ଭିତରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଶହ ଶହ ଟ୍ରକ୍ ସହର ଭିତରେ ଅଟକି ରହିଥିଲା। ଏମିତିକି ଜାମ୍ ହୋଇଥିଲା କି ସାଇକେଲ, ବାଇକ୍ ଓ ଜରୁରୀକାଳୀନ ସେବା ତଥା ଆମ୍ବୁଲାନ୍ସ, ଦମକଳ ବାହିନୀ ଜାମ୍ରେ ଫସି ସେବା ପାଇବାରେ ଜନସାଧାରଣ ବିଫଳ ହୋଇଛନ୍ତି। କେତେକ ସ୍ଥାନରେ ଏହି ଜାମ୍ରୁ ଜରୁରୀକାଳୀନ ସେବା ପାଇଁ ରାସ୍ତା କଢ଼ାଉଛନ୍ତି ସ୍ଥାନୀୟ ଲୋକେ। ଚାଳକଙ୍କ ଦୁର୍ଦ୍ଦଶା କହିଲେ ନ ଚଳେ, କାରଣ ରାସ୍ତାରେ ଫସି ରହିଲେ ଖାଇବା ପିଇବା ଭୁଲିବାକୁ ପଡୁଛି। ଯଦି ଭୋକ ଦାଉରୁ ରକ୍ଷା ପାଇବାକୁ ହୁଏ, ତେବେ ରାସ୍ତା ଉପରେ ଗଡ଼ି ଚାଡ଼ି 4-5 କିଲୋମିଟର ଯିବାକୁ ପଡୁଛି। ବେଳେବେଳେ ରାସ୍ତାରେ ଗାଡ଼ି ଠିଆ କରି ଚାଳକ ଯାଉଛନ୍ତି, ତେବେ ଆସିଲା ବେଳକୁ ଗାଡ଼ି ସୁରକ୍ଷା ତ ପର କଥା, ଜନସାଧାରଣଙ୍କ ଠାରୁ ଚାଳକ ଉତ୍ତମ ବ୍ୟବସ୍ଥା ପାଉଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ରାକେଶ କୁମାର ସାହୁ।
ଆମ ଅଞ୍ଚଳରେ ତଥା ବଅଁରପାଳରେ, ଖାସ କରି ବଅଁରପାଳ ଅଞ୍ଚଳରେ ଶହ ଶହ ଗାଡ଼ି ଲାଗି ରହିଛି, ଯାହାଦ୍ୱାରା ଟ୍ରକ୍ ଡ୍ରାଇଭରଠୁ ଆରମ୍ଭ କରି ଆମ୍ବୁଲାନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଲୋକ ହଇରାଣ ହେଉଛନ୍ତି। ପାସେଞ୍ଜର ଗାଡ଼ି ଯେଉଁମାନେ କି କଟକ ଭୁବନେଶ୍ୱରରୁ ଆସୁଛନ୍ତି ନିଜ ଘରକୁ, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ। ଏହାର ସମାଧାନ କ'ଣ କଲେ ଓ ଆପଣଙ୍କ ସମାଜସେବୀ ହିସାବରେ କ'ଣ ଚାହୁଁଛନ୍ତି ଏହା ସମାଧାନ ହେଇପାରିବ?
ଦେଖନ୍ତୁ ଆଜ୍ଞା, ଏଇ କିଛି ଦିନ ପୂର୍ବରୁ ଆମର ଗୋଟେ, ଆଜିକୁ ପ୍ରାୟତଃ ବର୍ଷେ ହେଇଯିବ, ଏଇ ଅଗଷ୍ଟ ଲାଷ୍ଟ ବେଳକୁ ସେ ଛୁଆଟି ଡେଥ୍ କରିଥିଲା, ଆମର ସ୍କୁଲ ଛୁଆଟି। ତାହାରି ପାଇଁ ଷ୍ଟ୍ରାଇକ୍ ହେଇଥିଲା। ଷ୍ଟ୍ରାଇକ୍ ପରେ ଆମର ଯାହା ଯେମିତି ରୋଡ଼କୁ ନେଇକି ରୋଡ଼ ହେଇଥିଲା। କିଛିଟା ରୋଡ଼ର କାମ ବି ହେଇଯାଇଛି, ଲାଇଟ୍ ବି ଲାଗିଛି, କିନ୍ତୁ ଲାଇଟ୍ କନେକ୍ସନ୍ ହେଇନି, କନେକ୍ସନ୍ ଲାଗିପାରିନି। ଆଉ ବର୍ତ୍ତମାନ ଯେଉଁ ଏଇ ଅଘୋଷିତ ରାସ୍ତାରୋକ, ୟାର ଫଳାଫଳ ଆଜ୍ଞା ସମସ୍ତେ ଭୋଗୁଛନ୍ତି, ନର୍ମାଲ ଲୋକଠୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ ସବୁ ଜିନିଷ। ଆମ ଦେଶର ଅର୍ଥନୀତିରେ ବହୁତ ବଡ଼ ଅବରୋଧ ଇଏ, ଅର୍ଥନୀତିରେ ବହୁତ ଲସ୍। ୟା ପ୍ରତି ଜିଲ୍ଲା ପ୍ରଶାସନ ମୁଁ ଚାହୁଁଛି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ।
ଢେଙ୍କାନାଳରୁ ପ୍ରତିନିଧି ଚରିତାର୍ଥୀ ଶତପଥୀଙ୍କ ରିପୋର୍ଟ, SM news.